ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ୟୁନିଭର୍ସଙ୍କ ତରଫରୁ ଅର୍ଜେଣ୍ଟ ମେସେଜ୍ ଆପଣଙ୍କ ପାଇଁ କ'ଣ ରହିଛି। ତ ମୁଁ ବାସ୍ ଏଇ ଓରାକଲ୍ କାର୍ଡ଼ରୁ ଆପଣଙ୍କ ପାଇଁ ଚେକ୍ କରିବି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ। ସେଥିପାଇଁ ଏଇ ରିଡ଼ିଂଟି ଯେତେବେଳେ ଆପଣଙ୍କୁ ମିଳିବ, ଆପଣଙ୍କ ପାଇଁ କିଛି ନା କିଛି ଗାଇଡ଼େନ୍ସ ଏଇ ରିଡ଼ିଂରେ ନିଶ୍ଚୟ ଥିବ। ତ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜ୍କୁ ଆପଣ ନିଅନ୍ତୁ, ଆଉ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେଇ ମେସେଜ୍କୁ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, କ'ଣ ଅର୍ଜେଣ୍ଟ ମେସେଜ୍ ଅଛି ଆପଣଙ୍କ ପାଇଁ। Make a commitment, yes. ତ ଆପଣଙ୍କୁ କୁହାଯାଉଛି, ଯଦି ଆପଣଙ୍କ ଲଭ୍ ଲାଇଫ୍କୁ ନେଇ ଆପଣ ଚିନ୍ତା କରୁଛନ୍ତି, ଆପଣ କମିଟମେଣ୍ଟ ଦେବେ ନା ନାହିଁ ଭାବୁଛନ୍ତି, ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କମିଟମେଣ୍ଟ ସେ ରିଲେସନ୍କୁ ଦିଅନ୍ତୁ, ସେ ରିଲେସନ୍କୁ ଟ୍ରଷ୍ଟ କରନ୍ତୁ। ଯେଉଁ ବି ରିଲେସନ୍ ବିଷୟରେ ଆପଣ ଭାବୁଛନ୍ତି, ସେ ରିଲେସନ୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଆପଣ ଡରିବାର କିଛି ନାହିଁ। ଆପଣ ସେ ରିଲେସନ୍ରେ କମିଟମେଣ୍ଟ ଦେଇପାରିବେ ଆଉ ଟ୍ରଷ୍ଟ କରିପାରିବେ ସେ ରିଲେସନ୍କୁ, ଠିକ୍ ଅଛି। ଆଉ ଯଦି ଆପଣ କରିୟର ପାଇଁ ଭାବୁଛନ୍ତି, କରିୟର ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କୁ କୁହାଯାଉଛି, ଯାହା ବି କରିୟର ଫିଲ୍ଡକୁ ଆପଣ ବାଛୁଛନ୍ତି, ଯେଉଁ ବି କରିୟର ଫିଲ୍ଡକୁ ବାଛୁଛନ୍ତି, ସେଥିରେ ଆପଣଙ୍କୁ କମିଟମେଣ୍ଟ ରଖି କାମ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣଙ୍କୁ କିଛି ଭଲ ରେଜଲ୍ଟ ଫ୍ୟୁଚରରେ ଦେଖିବାକୁ ମିଳିବ। ୟୁଜଲି ଆପଣଙ୍କୁ ତା ପାଇଁ ଏଫର୍ଟସ୍ ଲଗାଇବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ସକ୍ସେସ୍ ଆପଣ ତାପରେ ହିଁ ପାଇବେ। ତ ସେକେଣ୍ଡ କାର୍ଡ଼ ଅଛି release all anger and resentment. ତ ମେ ବି ଆପଣଙ୍କ ଏନର୍ଜି ବର୍ତ୍ତମାନ ବହୁତ ଷ୍ଟ୍ରେସ୍ରେ ଆପଣ ରହୁଛନ୍ତି। ଆପଣ ବହୁତ ଛୋଟ ଛୋଟ କଥାକୁ ନେଇ ଇରିଟେଟ୍ ହେଉଛନ୍ତି। ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ ବେଶୀ ବଢ଼ିଯାଇଛି। ଆପଣ ନିଜେ ମଧ୍ୟ ନୋଟିସ୍ କରୁଥିବେ, ଛୋଟ ଛୋଟ କଥାରେ ମଧ୍ୟ ଆପଣ ରାଗି ଯାଉଛନ୍ତି, ବହୁତ ଅଧିକ ରିଆକ୍ଟ କରିଦେଉଛନ୍ତି, ଯାହା ଆପଣ ଜାଣିଶୁଣି କରୁନାହାନ୍ତି, କିନ୍ତୁ ଆପଣଙ୍କ ଏନର୍ଜି ବର୍ତ୍ତମାନ ସେମିତି ହେଇଯାଇଛି ଯାହା ଆପଣଙ୍କୁ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଆପଣ ରାଗି ଯାଉଛନ୍ତି। ତ ସେଇଟା ଆପଣଙ୍କୁ କଣ୍ଟ୍ରୋଲ୍ କରିବାକୁ କୁହାଯାଉଛି। ଆପଣଙ୍କୁ କୁହାଯାଉଛି, ଆପଣଙ୍କ ରାଗକୁ ରିଲିଜ୍ କରିଦିଅନ୍ତୁ, ବେଶୀ ରାଗନ୍ତୁ ନାହିଁ। କାହିଁକିନା ଯେତେବେଳେ ଆପଣ ଅଧିକ ରାଗୁଛନ୍ତି, ଆପଣ ନିଜର ହିଁ କିଛି ନା କିଛି କ୍ଷତି କରିଦେଉଛନ୍ତି, କିମ୍ବା ଆପଣ କୌଣସି ଫ୍ରେଣ୍ଡ ଉପରେ କିମ୍ବା ଫ୍ୟାମିଲି ମେମ୍ବରମାନଙ୍କ ଉପରେ ଆପଣ ଅଧିକ ରାଗି ଯାଉଛନ୍ତି। ପୁଣି ଥରେ ଆପଣଙ୍କୁ କିଛି ସମୟ ପରେ ଖରାପ ଲାଗୁଛି ଯେ ଆପଣ କାହିଁକି ଓଭର ରିଆକ୍ଟ କରିଦେଲେ। ତ ଆପଣଙ୍କୁ କୁହାଯାଉଛି ଯେ ରିଲିଜ୍ କରିଦିଅନ୍ତୁ ନିଜ ରାଗକୁ। ପ୍ରେ, ଆପଣଙ୍କୁ କୁହାଯାଉଛି, ଯାହା ବି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ସବୁ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଆପଣ ୟୁନିଭର୍ସକୁ ପ୍ରେ କରନ୍ତୁ। ପ୍ରେୟରରେ ବହୁତ ପାୱାର ଥାଏ। ଆପଣ ଯଦି ପୁରା ଶ୍ରଦ୍ଧା ସହିତ କିଛି ଭଲ ଜିନିଷ ପାଇଁ, କାହାର କିଛି କ୍ଷତି ନ ଚାହିଁ, ଆପଣ ଯଦି କିଛି ଭଲ କାମ ପାଇଁ ଭଲ ଚିନ୍ତା କରି ଆପଣ ପ୍ରେ କରୁଛନ୍ତି, ତେବେ ସେଇ ପ୍ରେୟରକୁ ୟୁନିଭର୍ସ ନିଶ୍ଚୟ ଶୁଣୁଛନ୍ତି। ସେଇ ପ୍ରେୟର ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚେ। ଆଉ ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଯାହା ଆପଣ ଚାହୁଁଛନ୍ତି, ଶୁଦ୍ଧ ମନରେ, ମାନେ ପୁରା ଭକ୍ତି ଭାବ ସହିତ ଯଦି ଆପଣ ପ୍ରେ କରିବେ, ତାହେଲେ ନିଶ୍ଚୟ ସେଇ ଜିନିଷଟି ଆପଣଙ୍କୁ ମିଳିବ। ତ ଆପଣଙ୍କ ପ୍ରେୟର ଆପଣଙ୍କ ପାଇଁ ବହୁତ ମ୍ୟାଜିକାଲି ୱାର୍କ କରିପାରେ। ତ ପ୍ରେ କରନ୍ତୁ ଆପଣଙ୍କୁ ଯାହା ବି ଲାଇଫ୍ରେ ଆବଶ୍ୟକ ମାନେ ଅଛି, ଯାହା ବି ଆପଣ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି ନା, stick to your decision. ତ ଆପଣ ଯାହା ବି ଡିସିଜନ୍ ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇଫ୍ରେ, ଆଉ ଯାହା ଆପଣ ଆଗକୁ ନେବାକୁ ଭାବୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ସେଇ କାମରେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ସେଇ ଡିସିଜନ୍ଟିକୁ ନିଅନ୍ତୁ। ଆଉ ଯାହା ଆପଣ ଅଲରେଡ଼ି ନେଇସାରିଛନ୍ତି, ସେ ଡିସିଜନ୍ ଉପରେ ଯଦି ଡାଉଟ୍ କରୁଛନ୍ତି, ତ ଆପଣଙ୍କୁ କୁହାଯାଉଛି ଯେ ନାହିଁ, ଆପଣ ଡାଉଟ୍ କରନ୍ତୁ ନାହିଁ। କାହିଁକିନା ଆପଣ ଯାହା ଡିସିଜନ୍ ନେଇଛନ୍ତି, ସେ ଡିସିଜନ୍ଟି ଠିକ୍ ଅଛି। ବଟ୍ ଆପଣଙ୍କ ଭିତରେ ସେଲ୍ଫ ଡାଉଟ୍ କ୍ରିଏଟ୍ ହେଉଛି। ଆପଣ ପୁଣି ଥରେ ଭାବୁଛନ୍ତି ଯେ ଏମିତି କରିବା ଠିକ୍ ହେବ ନା ନାହିଁ, ମୁଁ ଠିକ୍ ଡିସିଜନ୍ ନେଇଛି ନା ନାହିଁ। ତ ଏଇ ଡାଉଟ୍କୁ ନିଜ ମନରୁ ବାହାର କରିଦିଅନ୍ତୁ, କାହିଁକିନା ଆପଣ ଯାହା ଡିସିଜନ୍ ନେଇଛନ୍ତି, ମାନେ ବହୁତ ଭାବିଚିନ୍ତିକି ନେଇଛନ୍ତି। ତ ଆପଣଙ୍କୁ କୁହାଯାଉଛି ସେ ଡିସିଜନ୍ ଉପରେ ଷ୍ଟିକ୍ ହେଇକି ରୁହନ୍ତୁ, ମାନେ ସେ ଡିସିଜନ୍କୁ ଚେଞ୍ଜ କରନ୍ତୁ ନାହିଁ। ସେ ଡିସିଜନ୍ ଉପରେ, ନିଜ ଡିସିଜନ୍ ଉପରେ ବିଲିଭ୍ ରଖନ୍ତୁ, ଟ୍ରଷ୍ଟ ରଖନ୍ତୁ, ବିଶ୍ୱାସ କରନ୍ତୁ ନିଜ ଉପରେ। Forget it eventually, okay. ଆପଣଙ୍କୁ କୁହାଯାଉଛି କିଛି ଜିନିଷକୁ ଆପଣଙ୍କୁ, ଯାହା ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ, ଆପଣ ଏଇ ରିଡ଼ିଂ ଦେଖିବା ଟାଇମ୍ରେ ଯାହା ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ଡିଷ୍ଟର୍ବ କରୁଛି, ଏ ଡିଷ୍ଟର୍ବାନ୍ସ କିଛି ବି ହେଇପାରେ।
ପର୍ସନ୍ ହେଇପାରେ କି ଏମିତି ଲୋକ ହେଇପାରେ ଯିଏ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଯାହା ସହିତ କଥା ହେଲେ ଆପଣ ନେଗେଟିଭ୍ ଫିଲ୍ କରୁଛନ୍ତି, ଭଲ ଆପଣଙ୍କୁ ଲାଗୁନି କିମ୍ବା ଆପଣଙ୍କ ଏନର୍ଜି ଡିଷ୍ଟର୍ବ ହେଇଯାଉଛି, ଆପଣଙ୍କୁ ଓଭର ଥିଙ୍କିଙ୍ଗ ଆସୁଛି। ତ ସେଇଭଳି ଲୋକଙ୍କୁ ଫରଗେଟ୍ କରନ୍ତୁ, ମାନେ ନିଜ ନିଜ ଲାଇଫ୍ରେ ଆଗକୁ ବଢ଼ନ୍ତୁ ଆଉ ସେଇମାନଙ୍କୁ ତାଙ୍କ ବାଟରେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଉ ସେମାନଙ୍କ ସହିତ ବେଶୀ କଥାବାର୍ତ୍ତା ହେଲେ ଆପଣଙ୍କ ଏନର୍ଜି ଡିଷ୍ଟର୍ବ ହେଉଛି, ତ ଆପଣଙ୍କୁ କୁହାଯାଉଛି ଟାଇମ୍ ଟୁ ମୁଭ୍ ଅନ୍। ଯଦି କିଛି ଟକ୍ସିକ୍ ରିଲେସନ୍ କିମ୍ବା ଫ୍ରେଣ୍ଡସିପ୍ ଏମିତି ସିଚୁଏସନ୍ରେ କିଛି ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ କୁହାଯାଉଛି ସେ ଜାଗାରୁ ମୁଭ୍ ଅନ୍ କରିବାର ଟାଇମ୍ ଆସିଯାଇଛି। ଆଉ ଷ୍ଟପ୍ ଷ୍ଟ୍ରେସିଂ ଆଉଟ୍। ଆପଣଙ୍କୁ କୁହାଯାଉଛି ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆପଣ ଯାହା କରୁଛନ୍ତି ସେ ସବୁ ଭଗବାନଙ୍କ ପ୍ଲାନ୍ରେ ହିଁ ହେଉଛି। ସେଥିପାଇଁ ଆପଣଙ୍କୁ ଷ୍ଟ୍ରେସ୍ ନେବାକୁ ମନା କରାଯାଉଛି। ଯାହା ହେଉଛି ଆପଣଙ୍କ ସହିତ ଆପଣଙ୍କ ଭଲ ପାଇଁ ହିଁ ହେଉଛି। ବର୍ତ୍ତମାନ ଆପଣଙ୍କୁ ବୁଝା ପଡ଼ିନପାରେ, ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କ ସହିତ ଭୁଲ ହେଉଛି, ବାରମ୍ବାର ଆପଣ ହିଁ କାହିଁକି ପ୍ରୋବ୍ଲେମରେ ପଡ଼ୁଛନ୍ତି, ବାରମ୍ବାର ଆପଣଙ୍କୁ କାହିଁକି ଦୁଃଖ ମିଳୁଛି। ତ କିଛି ନା କିଛି ପ୍ଲାନ୍ ଅଛି ୟା ପଛରେ, ସେଥିପାଇଁ ଆପଣଙ୍କ ସହିତ ଏସବୁ ହେଉଛି। ତ ଗଡ଼୍ କହୁଛନ୍ତି, ଭଗବାନ କହୁଛନ୍ତି ଯେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ରିଲାକ୍ସ ରୁହନ୍ତୁ ଆଉ ବିଶ୍ୱାସ କରନ୍ତୁ ନିଜ ଭଗବାନଙ୍କ ଉପରେ, ସେ ସବୁକିଛି ଠିକ୍ କରିଦେବେ। Take your power back. Okay, ତ ମୋତେ ଲାଗୁଛି ଆପଣ ନିଜ ଲାଇଫ୍ର କଣ୍ଟ୍ରୋଲକୁ ଆଉ କାହା ହାତରେ ଦେଇକି ରଖିଛନ୍ତି, ମାନେ ଆପଣ ସେଇ ଲୋକର ଏକର୍ଡ଼ିଂ କାମ କରୁଛନ୍ତି। ଆପଣଙ୍କୁ ଜଣେ କହୁଛନ୍ତି ଯେ ଏଇଟା କରନ୍ତୁ, ସେଇଟା କରନ୍ତୁ, ଏଇଠିକି ଯାଆନ୍ତୁ ନାହିଁ, ସେଇଟା କରନ୍ତୁ ନାହିଁ। ତାଙ୍କୁ ଯାହା ଭଲ ଲାଗୁନି ସେ ଆପଣଙ୍କୁ କହୁଛନ୍ତି ଆଉ ସେଇ ଏକର୍ଡ଼ିଂ ଆପଣ ନିଜ ଲାଇଫ୍କୁ ବଞ୍ଚୁଛନ୍ତି। ତ ସେଥିପାଇଁ କେଉଁଠି ନା କେଉଁଠି ଆପଣ ଷ୍ଟ୍ରେସ୍ରେ ଆସୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଆପଣ ରେଷ୍ଟ୍ରିକ୍ସନ୍ରେ ବଞ୍ଚୁଛନ୍ତି, ଆପଣଙ୍କୁ ଫ୍ରିଡ଼ମ୍ ନାହିଁ ନିଜ ଇଚ୍ଛା ମୁତାବକ କିଛି କରିବା ପାଇଁ। ତ ଆପଣଙ୍କୁ କୁହାଯାଉଛି take your power back. ଆପଣ ନିଜ ପାୱାରକୁ ବୁଝନ୍ତୁ, ନିଜ ପାୱାରକୁ ନେଇକି ଆସନ୍ତୁ, ସେ ଲୋକମାନଙ୍କୁ ଦିଅନ୍ତୁ ନାହିଁ। ମାନେ ଏମିତି ବି କାହାକୁ ଏତେ ପରମିସନ୍ ଦିଅନ୍ତୁ ନାହିଁ ଯେ ସିଏ ଆପଣଙ୍କ ଲାଇଫ୍ରେ ଆସିକି ମାନେ ଆପଣଙ୍କ ଉପରେ କଣ୍ଟ୍ରୋଲ୍ କରିବେ ଆଉ ଆପଣଙ୍କୁ କିଛି ବି ନିଜ ଏକର୍ଡ଼ିଂ କିଛି ବି କରେଇ ଦେବେନି। ଯଦି ଏଇଟା ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ହେଉଛି, ତେବେ ଲଭ୍ ଲାଇଫ୍, ଆକ୍ଚୁଆଲି ଲଭ୍ ମାନେ ଲୋକମାନେ ଭୁଲ ଭାବନ୍ତି ଯେ ସେ ତାଙ୍କ ପାର୍ଟନର୍ ଏକର୍ଡ଼ିଂ ହିଁ ସବୁକିଛି କରିବେ। ନାହିଁ, ଲଭ୍ ଲାଇଫ୍ରେ ଯଦି ଆପଣ ସେମିତି କନେକ୍ସନ୍ରେ ଅଛନ୍ତି ଯେଉଁଠି ଆପଣଙ୍କର କିଛି ବି ଡିସିଜନ୍ ନେବାର ଅଧିକାର ନାହିଁ, ଆପଣଙ୍କ ଏକର୍ଡ଼ିଂ କିଛି ବି ହେଉନି, କିମ୍ବା ଆପଣଙ୍କ ପାର୍ଟନର୍ ତାଙ୍କର ଡିସିଜନ୍କୁ ଆପଣଙ୍କ ଉପରେ ବାଧ୍ୟ କରିକି ଲଦି ଦେଉଛନ୍ତି ଯେ ଆପଣଙ୍କୁ ସେସବୁ ମାନିବାକୁ ପଡ଼ିବ, ତାହେଲେ ଏଇଟା ହେଉଛି ଟକ୍ସିକ୍ ରିଲେସନସିପ୍। ଏଇଭଳି ରିଲେସନସିପ୍ରେ ଆପଣଙ୍କୁ ରେଷ୍ଟ୍ରିକ୍ସନ୍ ହିଁ ଫିଲ୍ ହେବ। ତ ଆପଣଙ୍କୁ କୁହାଯାଉଛି ନିଜ ପାୱାରକୁ ବ୍ୟାକ୍ କରନ୍ତୁ, ଆପଣଙ୍କ ଲାଇଫ୍ ଆପଣ ନିଜ ଏକର୍ଡ଼ିଂ ବଞ୍ଚନ୍ତୁ, ଆଉ କାହାକୁ ସେଇ ପାୱାର ଦିଅନ୍ତୁ ନାହିଁ ଯେ ସେ ଆପଣଙ୍କ ଲାଇଫ୍କୁ କଣ୍ଟ୍ରୋଲ୍ କରିବେ। ଠିକ୍ ଅଛି, ତ ଆପଣଙ୍କୁ କୁହାଯାଉଛି ନିଜ ପାୱାରକୁ ଆଣନ୍ତୁ, ପୁଣି ଥରେ ନିଜ ପାୱାରରେ ଆସନ୍ତୁ। Listen to healing frequency. Okay, ବହୁତ ବାରମ୍ବାର ଏଇସବୁ ମେସେଜ୍ ହିଁ ମୋ ରିଡ଼ିଂରେ ବାରମ୍ବାର ରିପିଟ୍ ହେଉଛି। ତ ମୋତେ ଲାଗୁଛି ଏଠି ବହୁତ ଜଣଙ୍କର ହାର୍ଟ ଚକ୍ର ବ୍ଲକ୍ ଅଛି। ହାର୍ଟ ଚକ୍ର ବ୍ଲକ୍ ମାନେ ଆପଣଙ୍କର ବଡ଼ିର ହାର୍ଟ ଆମର ଯେଉଁ ଥାଏ, ସେଇ ପାଖରେ ଗୋଟେ ଚକ୍ର ଥାଏ ସ୍ପିରିଚୁଆଲିଟିରେ, ତ ସେଇ ଚକ୍ରଟି ଆପଣଙ୍କର ବ୍ଲକ୍ ଅଛି। ଯଦି ଆପଣ କେବେ ନିଜ ଲାଇଫ୍ରେ କିଛି ଜିନିଷକୁ ନେଇ ଡିପ୍ରେସନ୍ରେ ଯାଇଛନ୍ତି କିମ୍ବା କିଛି ଦୁଃଖ ଆପଣଙ୍କ ଭିତରେ ରହିଛି, କିଛି ଯନ୍ତ୍ରଣା ଆପଣଙ୍କ ମନ ଭିତରେ ଆପଣ ଚାପି ରଖିଛନ୍ତି, କାହାକୁ କିଛି କହୁନାହାନ୍ତି, କିଛି ଗୋଟେ ବହୁତ ସଡ଼ନ୍ ଇନସିଡେଣ୍ଟ ହେଇଯାଇଛି ଯାହା ଆପଣ କେବେ ଏକ୍ସପେକ୍ଟ କରିନଥିଲେ ଆଉ ସେଇ ଜିନିଷଟି ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଏଇଭଳି ଯଦି କିଛି ଯେମିତି ଧୋକା ପାଇଛନ୍ତି ରିଲେସନ୍ରେ, ଲଭ୍ ଲାଇଫ୍ରେ, କିମ୍ବା ନିଜର ଲୋକ ହିଁ ଆପଣଙ୍କ ସହିତ କିଛି ଭୁଲ କରିଛନ୍ତି, କେହି ଚିଟ୍ କରିଛନ୍ତି, ଏସବୁ ଯଦି ଆପଣଙ୍କ ସହିତ ହେଇଛି, ତ କେଉଁଠି ନା କେଉଁଠି ଆପଣଙ୍କର ଏସବୁ ଦୁଃଖ ପାଇଁ, ପେନ୍ ପାଇଁ ଆପଣ ଯେଉଁ ନିଜ ଭିତରେ ରଖିଛନ୍ତି, ସେସବୁ ଆପଣଙ୍କ ହାର୍ଟ ଚକ୍ରକୁ ବ୍ଲକ୍ କରିଦେଇଛି। ସେଥିପାଇଁ ଆପଣ ନିଜ ଭିତରେ ଭଲ ପାଇବାକୁ ଫିଲ୍ କରିପାରୁନାହାନ୍ତି କିମ୍ବା ଆପଣଙ୍କୁ ଲାଗୁଛି ଯେ ଆପଣ ଓକେ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ କିଛି ମ୍ୟାଟର୍ କରେନି, ଆପଣଙ୍କର ଖୁସି କାହା ପାଇଁ ବି ମ୍ୟାଟର୍ କରେନି, କିମ୍ବା ଆପଣ ମଧ୍ୟ ନିଜ ଭିତରେ ସେଲ୍ଫ ଲଭ୍କୁ ଖୋଜି ପାରୁନାହାନ୍ତି। ତ ଆପଣଙ୍କୁ କୁହାଯାଉଛି ହିଲିଂ ଫ୍ରିକ୍ୱେନ୍ସି ଶୁଣନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ହାର୍ଟ ଚକ୍ରା ହିଲିଂ ଫ୍ରିକ୍ୱେନ୍ସି। ଠିକ୍ ଅଛି, ତ ଏଇ ମେସେଜଟା ଏ ଯେଉଁ ମେସେଜ୍ ଅଛି, ଏଇଟା ବହୁତ ଜଣଙ୍କ ପାଇଁ ଏଇଠି ଅଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ଆପଣ heart chakra healing frequency search କରିକି ୟୁଟ୍ୟୁବରେ ଶୁଣନ୍ତୁ। ତାହେଲେ ଆପଣଙ୍କ ହାର୍ଟ ଚକ୍ର ଧୀରେ ଧୀରେ ଯେଉଁ ବ୍ଲକ୍ ହେଇକି ଅଛି, ସେଇଟା ଆକ୍ଟିଭ୍ ହେବ। ତାପରେ ଆପଣ ପୁଣି ଥରେ ନିଜ ଲାଇଫ୍ରେ ଲଭ୍କୁ ରିସିଭ୍ କରିପାରିବେ। ନୂଆ ଲଭ୍ ଆସିବ, ନୂଆ ଲୋକମାନେ ଆସିବେ ଆପଣଙ୍କ ଲାଇଫ୍ରେ। ପୁଣି ଥରେ ଆପଣ ସେଲ୍ଫ ଲଭ୍ କରିପାରିବେ। ନିଜ ଭିତରେ ଆପଣ ନିଜକୁ ଦେଖି ଖୁସି ହେଇପାରିବେ। ଠିକ୍ ଅଛି। ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି? Spread your wings. ତ ଆପଣଙ୍କୁ କୁହାଯାଉଛି, ଯେଉଁ ବି କାମ କରିବାକୁ ଚାହୁଁଛନ୍ତି ନା, ଆପଣ କରନ୍ତୁ। ଆପଣଙ୍କ ୟୁନିଭର୍ସ ସପୋର୍ଟ କରୁଛନ୍ତି ବର୍ତ୍ତମାନ। ତ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସେ କାମଟିକୁ କରନ୍ତୁ। What you choose to focus on will grow. ତ ଯାହା ଆପଣ ବାଛିବେ, ଯାହା ଚୁଜ୍ କରିବେ ଆପଣ କରିବା ପାଇଁ, ଯେଉଁଥିରେ ଆପଣ ଫୋକସ୍ ଦେଇ ଡେଡିକେସନ୍ ସହିତ କାମ କରିବେ, ସେ କାମରେ ଆପଣ ନିଶ୍ଚୟ ସକ୍ସେସ୍ ହେବେ, ସେ କାମରେ ନିଶ୍ଚୟ ଆପଣ ଗ୍ରୋ କରିବେ। ତ ଆପଣଙ୍କୁ କୁହାଯାଉଛି ଯେ ଆପଣ ଯାହା ଭାବୁଛନ୍ତି, ତା ପାଇଁ ଆକ୍ସନ୍ ନିଅନ୍ତୁ, ଫୋକସ୍ ହେଇ କାମ କରନ୍ତୁ ଆଉ ଡିଟାଚ୍ ହୁଅନ୍ତୁ, ହିଲିଂ ଫ୍ରିକ୍ୱେନ୍ସି ଶୁଣନ୍ତୁ। ମୁଭ୍ ଅନ୍ ଯଦି ଆପଣ କରିବାକୁ ଭାବୁଛନ୍ତି, ତାହେଲେ ମୁଭ୍ ଅନ୍ କରନ୍ତୁ। ଆପଣଙ୍କ ପାଇଁ ଏଇଟା ଅର୍ଜେଣ୍ଟ ମେସେଜ୍ ଅଛି ୟୁନିଭର୍ସଙ୍କ ତରଫରୁ। ଆଶା କରୁଛି ଏସବୁ ଗାଇଡ଼ାନ୍ସ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର,